ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ସରକାରୀ ଘର ଏବଂ ଅଫିସରେ ରେଡ୍ ହୋଇଛି। ବାଲେଶ୍ୱରର ପୈତୃକ ଘର ଏବଂ ଶ୍ୱଶୁର ଘରେ ମଧ୍ୟ ଚାଲିଛି ରେଡ୍। 5 ଲକ୍ଷ ଟଙ୍କା ଶଳାକୁ ଦେଉଥିବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାବୁଡ଼ରେ। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ଭିଜିଲାନ୍ସ ରେଡ୍ କେତେ ବାଟ ଆଗେଇଛି ଏବଂ ଭିଜିଲାନ୍ସ ରେଡ୍ରୁ କ'ଣ ସବୁ ଜବତ ହୋଇଛି ବର୍ତ୍ତମାନ ସୁଦ୍ଧା, ସେ ସମ୍ପର୍କରେ ପାର୍ଥ ସାରଥୀ ନାୟକ ଆମକୁ ଅଧିକ ଅପଡେଟ୍ ଦେବେ। ପାର୍ଥ, ଏ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଦୁର୍ଗା ପୂଜା ମୋହରେ ପଡିଗଲେ ଅଧୀକ୍ଷଣ ଯନ୍ତ୍ରୀ। ଦୁର୍ଗା ପୂଜା ପୂର୍ବରୁ ସେ ଯୋଉ କିଛି ମିଥ୍ୟା ବିଲ୍ କରି ଠିକାଦାର ମାନଙ୍କଠୁ ଟଙ୍କା ନେଇ ନଗଦ ଟଙ୍କାରେ ତାଙ୍କ ସରକାରୀ ବାସଭବନ ଖୋଲୁଥିଲେ। ତାଙ୍କ ପଛ ପଛ ଫଲୋ କରିଥିଲେ ଯୋଉ ପୁରା ଭିଜିଲାନ୍ସ ଟିମ୍। ଯେତେବେଳେ ନଗଦ 5 ଲକ୍ଷ ଟଙ୍କା ତାଙ୍କ ଶଳାକୁ ଏବଂ ଡ୍ରାଇଭରକୁ ଦେଇ ତାଙ୍କ ଗାଁକୁ ପଠଉଥିଲା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡି ବସିଥିଲା। ତ ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ନଗଦ 5 ଲକ୍ଷ ଟଙ୍କା ଜବତ ହେଇଛି। ଏବଂ ଯଦି କହିବା, ଭିଜିଲାନ୍ସର ଚାରୋଟି ଟିମ୍, ଗୋଟିଏ ଟିମ୍ ତାଙ୍କ ବାଲେଶ୍ୱର ଶ୍ୱଶୁର ଘରେ ଏବଂ ବାଲେଶ୍ୱର ନିଜ ଗାଁରେ ଏବଂ ସରକାରୀ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ଚଢଉ କରୁଛି। ଯଦି କହିବା, ଏଇ ଯୋଉ ଶ୍ରୀମନ୍ତ ସେଠୀ ଗତ କିଛି ଦିନ ହେଲା ସେ ଆସି ଯୋଉ ମାନେ ଭଦ୍ରକରେ ହିଁ ଯୋଗଦାନ କରୁଥିଲେ, କିନ୍ତୁ ତା ପରେ ପରେ ଶ୍ରୀମନ୍ତ ସେଠୀଙ୍କର କାର୍ଯ୍ୟକଳାପ ଉପରେ ପୁରା ଭିଜିଲାନ୍ସ ପୁରା ନଜର ରଖିଥିଲା। ଆଜି ସ୍ୱତନ୍ତ୍ର ଯଦି କହିବା, ତେବେ ଭିଜିଲାନ୍ସ ଟିମ୍ ଠିକ ତାଙ୍କ ନଜର ରଖିଥିଲା। ସେ କଣ କରିଥିଲେ ନା, ଯୋଉ ଠିକାଦାର ମାନଙ୍କର କିଛି ମିଥ୍ୟା ବିଲ୍ କରିଥିଲେ ଏବଂ ମିଥ୍ୟା ବିଲ୍ କରି ତାଙ୍କଠୁ ନଗଦ ଟଙ୍କା ନେଇଥିଲେ। ଏଇ ଖବର ପାଇଥିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ତାଙ୍କର ଖବର ପାଇ ଆଜି ତାଙ୍କ ସରକାରୀ ବାସଭବନ ଚଢଉ କରି ତାଙ୍କଠୁ ନଗଦ 5 ଲକ୍ଷ ଜବତ କରିଥିଲା। ଭବାନୀ।
ତ ଅଧୀକ୍ଷଣ ଯନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଭିଜିଲାନ୍ସର ସ୍କାନରରେ ଥିଲେ ପାର୍ଥ?
ନିଶ୍ଚିତ ଯଦି କହିବା, କାହିଁକି ନା ଆମେ ଯେତେବେଳେ ଭିଜିଲାନ୍ସ ଅଧିକାରୀ ପଚାରି ବୁଝୁଥିଲୁ, ସେ କହିବା କଥା ହେଲା ସେ ଯେବେଠୁ ଜଏନ୍ କଲେଣି ତାର ଗୋଟେ ମାସ ଭିତରେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲା। ବଡ କଥା ହଉଛି, ଯୋଉ ସାଳନ୍ଦୀ କେନାଲ ଡିଭିଜନ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ କାମ କରୁଛି ଏବଂ ମିଥ୍ୟା ମଧ୍ୟ ବିଲ୍ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଏଇ ଯୋଉ ଦୁର୍ଗାପୂଜା ସମୟରେ
ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ଘରେ ଭିଜିଲାନ୍ସର ରେଡ୍। ପୈତୃକ ଘର ହଉ, ଶ୍ୱଶୁର ଘର ହଉ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା। ଏ ସମ୍ପର୍କରେ ପାର୍ଥ ସାରଥୀ ନାୟକ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀଙ୍କ ସରକାରୀ ଘର ଏବଂ ବାଲେଶ୍ୱରର ପୈତୃକ ଘର ଏବଂ ଶ୍ୱଶୁର ଘରେ ମଧ୍ୟ ଚାଲିଛି ଏହି ରେଡ୍। ସେ ମଧ୍ୟ ପୂର୍ବରୁ ଭିଜିଲାନ୍ସ ଟିମ୍ର ସ୍କାନରରେ ଥିଲେ, ଅର୍ଥାତ୍ ଭିଜିଲାନ୍ସ ତାଙ୍କ ଉପରେ ନଜର ମଧ୍ୟ ରଖିଥିଲା। ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଥିଲେ ଶ୍ରୀମନ୍ତ ସେଠୀ ଏବଂ ଭିଜିଲାନ୍ସ ଟିମ୍ର ଚଢ଼ାଉର ଇଏ ହେଉଛି ଭିଜୁଆଲ ବା ଚିତ୍ର ଆପଣ ଦେଖିପାରୁଛନ୍ତି। ତାଙ୍କ ପୈତୃକ ଘର, ତାଙ୍କ ଶ୍ୱଶୁର ଘର, ତାଙ୍କ ଅଫିସ, ଏ ତମାମ ସ୍ଥାନରେ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରିଛନ୍ତି ଏବଂ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ତାଙ୍କର ଚଢ଼ାଉ କରାଯାଇଛି ଭିଜିଲାନ୍ସ ଟିମ୍ ତରଫରୁ। ବର୍ତ୍ତମାନ ସୁଦ୍ଧା ଏଷ୍ଟିମେଟ୍ କରାଯାଉଛି, ଗଣନା କରାଯାଉଛି ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।